ବିବାହ ପରେ ଖୁବ୍ ବଦଳି ଯାଇଛନ୍ତି ଝିଲିକ। ହଁ ଆଜ୍ଞା, ଆମେ କହୁଛୁ ସେଇ ଆକ୍ଟ୍ରେସ୍ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ କଥା, ଯିଏକି ଡାନିଙ୍କୁ ବିବାହ କଲା ପରେ ଖୁବ୍ ବଦଳି ଯାଇଛନ୍ତି। ଓଡ଼ିଆ ଘରର ଚାଲିଚଳନ ଏବଂ ଓଡ଼ିଆ ଘରର କଳା ସଂସ୍କୃତିକୁ ବଜାଇ ରଖିଛନ୍ତି ଝିଲିକ ଏବଂ ଯାହାକି ଏବେ ପୁଣି ଥରେ ଝଲକି ଉଠୁଛି ଝିଲିକଙ୍କ ଠାରେ। ଆଜି ହେଉଛି ଜନ୍ମାଷ୍ଟମୀ। ଏହି ଜନ୍ମାଷ୍ଟମୀରେ ଝିଲିକ ନିଜ ଘରେ ରୋଷେଇ କରିବା ସହିତ ଠାକୁରଙ୍କୁ ପୂଜା କରିବା ସହିତ ଓଡ଼ିଆ ରୀତିନୀତି ଅନୁସାରେ ସେ ମଧ୍ୟ ଉପବାସ ରଖି ଜନ୍ମାଷ୍ଟମୀ ପୂଜା କରୁଛନ୍ତି ଏବଂ ଯାହାକି ସେ ନିଜର ସୋସିଆଲ ଆକାଉଣ୍ଟରେ ସେୟାର କଲା ପରେ ବହୁତ ଭାଇରାଲ ହେବାରେ ଲାଗିଛି। କାହିଁକିନା ଝିଲିକ ଖୁବ୍ କମ୍ ଦିନ ଭିତରେ ଓଡ଼ିଆ ଚାଲିଚଳଣିକୁ ଆପଣାଇ ନେବା ଏବଂ ଓଡ଼ିଆ କଥାବାର୍ତ୍ତାକୁ ସହଜରେ ଗ୍ରହଣ କରିବା ଯାହାକି ଆଶ୍ଚମ୍ବିତ କଥା। ଝିଲିକ ଶାଢ଼ୀ ପିନ୍ଧୁଛନ୍ତି ଏବଂ ସମସ୍ତ ପୂଜା ଅର୍ଚ୍ଚନା ବି ନିୟମ ମାନି ଚଳୁଛନ୍ତି, ଯାହାକି ଏବେ ଦେଖିବାର ଝିଲିକଙ୍କ ଫ୍ୟାନ୍ ବର୍ଗ ମଧ୍ୟରେ ଖୁସିର ଖେଳିଯାଇଛି। ଏବଂ ଏବେ ଝିଲିକ ଏଭଳି ପୂଜା ଅର୍ଚ୍ଚନା କରି ସୋସିଆଲ ମିଡ଼ିଆରେ ପୋଷ୍ଟ କଲା ପରେ ଏହା ଖୁବ୍ ଭାଇରାଲ ମଧ୍ୟ ହେଉଛି ଏବଂ ଝିଲିକଙ୍କୁ ବିଭିନ୍ନ ଦିଗରୁ ପ୍ରଶଂସାର ସୁଅ ଛୁଟୁଛି। ଝିଲିକ ଆଜି ଜନ୍ମାଷ୍ଟମୀ ପୂଜାରେ ଶ୍ରୀକୃଷ୍ଣଙ୍କୁ ସଜେଇବା ସହିତ ତାଙ୍କ ପାଇଁ ଉପବାସ ରଖି ମଧ୍ୟ ଅନେକ ପୂଜା ଅର୍ଚ୍ଚନା କରିଥିବାର ସେ ପୋଷ୍ଟ କରିଥିଲେ ସୋସିଆଲ ମିଡ଼ିଆରେ, ଯାହାକି ଦେଖଣୀୟ ଥିଲା। ଏବଂ ସେ ମଧ୍ୟ ନିଜର ଘରେ ନିଜ ହାତରେ ଅନେକ ଖାଇବା ରାନ୍ଧିଥିବାର ଫଟୋଟି ମଧ୍ୟ ପୋଷ୍ଟ କରିଥିଲେ, ଯାହା ମଧ୍ୟ ଖୁବ୍ ଭାଇରାଲ ହୋଇଥିଲା। ଏବଂ ଆଗରୁ ଆପଣମାନେ ଜାଣିଥିବେ, ଝିଲିକ ଓଡ଼ିଆ ରୀତିନୀତି ଅନୁସାରେ ଚଉରାକୁ ମୁଣ୍ଡିଆ ମାରିବା ସହିତ ଅନେକ ଖାଦ୍ୟ ପ୍ରସ୍ତୁତ କରିବାର ମଧ୍ୟ ମାହିର ଥିଲେ ଏବଂ ଯାହାକି ସେ ସୋସିଆଲ ମିଡ଼ିଆରେ ମଧ୍ୟ ଛାଡ଼ିଥିଲେ। ଏବଂ ଝିଲିଙ୍କ ଶ୍ୱଶୁର କହନ୍ତି, ଝିଲିକ ଏବେ ସବୁ ଶିଖିଗଲେଣି ଏବଂ ସମସ୍ତ ଓଡ଼ିଆ ଖାଇବା ସହିତ ଓଡ଼ିଆ ଚାଲିଚଳନ ମଧ୍ୟ ଶିଖିଗଲେଣି। ତେବେ ଆମେ ଝିଲିଙ୍କୁ ଓଡ଼ିଆ ବୋହୂ ଭାବେ ଗ୍ରହଣ କରିଛୁ। ଝିଲିକ ମଧ୍ୟ ଓଡ଼ିଆ ବୋହୂ ଭାବେ ନିଜର କାର୍ଯ୍ୟ ଖୁବ୍ ସମ୍ପନ୍ନ କରୁଛନ୍ତି ଏବଂ ଆଗକୁ ମଧ୍ୟ କରିବେ। ତେବେ ଆମେ ଝିଲିଙ୍କ ପାଇଁ ଶୁଭକାମନା କରି ଝିଲିକ ଏମିତି ଆଗକୁ ଓଡ଼ିଆ ରୀତିନୀତି ଅନୁସାରେ ସମସ୍ତ ପୂଜା ଅର୍ଚ୍ଚନା କରୁଥାନ୍ତୁ। ଆପଣଙ୍କୁ ଝିଲିଙ୍କ ଆକ୍ଟିଂ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ମତାମତ ଦେଇ ନିଶ୍ଚୟ ଜଣାଇବେ।